Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ମାଟ୍ରିକ ଯୁକ୍ତ ପରୀକ୍ଷାର ଯାହା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସେସବୁ ଉପରେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ ମାଟ୍ରିକ ପରୀକ୍ଷାର କେନ୍ଦ୍ର। କ'ଣ କହିଲି? ମାଟ୍ରିକ ପରୀକ୍ଷାର ସେଣ୍ଟର କେଉଁଠି ପଡ଼ିବ? ଆପଣଙ୍କ ନିଜ ସ୍କୁଲରେ ପଡ଼ିବ ନା ପାଖ ଆଖ ଯେଉଁ 5-6 କିଲୋମିଟର ଭିତରେ ଯେଉଁ ସେଣ୍ଟର ଅଛି ସେଠି ପଡ଼ିବ, ସେ ପର୍ଯ୍ୟନ୍ତ ଏଇସବୁ ଉପରେ ନିଷ୍ପତ୍ତି ସ୍ଥିର ହୋଇପାରିନି। ସେପଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ରେଗୁଲାର ବେସିସ୍ରେ ଯେଉଁ କୋରୋନାର କେସେସ୍ ବଢ଼ୁଛି, ଓକେ, ସେକେଣ୍ଡ ଷ୍ଟ୍ରେନ୍ ଯାହା କରୋନା କେସେସ୍କୁ ବହୁତ ଭୟଙ୍କର ଭାବେ ବଢ଼ାଉଛି, ସେସବୁ ଟେନସନ୍ ଏବେ ସମ୍ପୂର୍ଣ୍ଣ CBSE ପାଇଁ, CHSE ପାଇଁ ଏବଂ ଆମର BSE board ପାଇଁ, ଦଶମ ଶ୍ରେଣୀ, +2 ଏବଂ +2 ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ କିମ୍ବା ଦଶମ ଶ୍ରେଣୀ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟଙ୍କ ପାଇଁ ହେଉ, ସବୁ ପ୍ରକାରରେ ଟେନସନ୍ ବଢ଼େଇଛି। ତ ଏପରି ସ୍ଥିତିରେ ଆପଣମାନଙ୍କର ଦଶମ ପରୀକ୍ଷା ଆଗକୁ ଘୁଞ୍ଚିବ, ମାନେ ପୋଷ୍ଟପୋନ୍ ହେବ ନା ନାହିଁ, ସେସବୁ ଉପରେ ମଧ୍ୟ ଇନଫର୍ମେସନ୍ ରହିଛି। ଆକ୍ଚୁଆଲି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ସେ କହିଛନ୍ତି, ଯଦି ପରୀକ୍ଷା ଘୁଞ୍ଚିବାର ଅଛି ତ ଆପଣଙ୍କୁ ଉଚିତ ସମୟରେ ଜଣାଇ ଦିଆଯିବ। କିନ୍ତୁ ଏବେ ପାଇଁ ପିଲାମାନେ ନିଶ୍ଚିତ ଭାବରେ ପଢ଼ନ୍ତୁ, ନିଜ ପଢ଼ା ଉପରେ ଫୋକସ୍ କରନ୍ତୁ। ତ ଆମେ ଦେଖିନେବା, ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଉଭୟ ପରୀକ୍ଷା କରିବା ଲାଗି ପ୍ରସ୍ତୁତ ଚାଲିଛି। ପରୀକ୍ଷା ଘୁଞ୍ଚିବା କିମ୍ବା ବାତିଲ ହେବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କ'ଣ କହିଲି? ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟ ନିଷ୍ପତ୍ତି ନିଆଯାଉଛି। ତେଣୁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥାନ୍ତୁ। ଠିକ୍ ସମୟରେ ଉପଯୁକ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବଟ୍ ଆମ କେସେସ୍ରେ କ'ଣ ହେଉଛି ଷ୍ଟୁଡେଣ୍ଟ, ଯଦି ବି ପରୀକ୍ଷା ଘୁଞ୍ଚେଇବାର ଅଛି ତ ଆଇଦର 20ରୁ 25 ଦିନ ପୂର୍ବରୁ ନିଷ୍ପତ୍ତି ନିଆଯିବା ଉଚିତ। ବଟ୍ ଯଦି ଆପଣ ଏତିକି ଦିନ ନେଉନାହାନ୍ତି, ତାପରେ ନିଶ୍ଚିତ କରିଦିଅନ୍ତୁ କି ପରୀକ୍ଷା ସେଇ ଡେଟ୍ରେ ହେବ। Because student ମାନେ ଆକ୍ଚୁଆଲି ଯଦି ହୋପ୍ରେ ଥିବେ କି ପରୀକ୍ଷା ଘୁଞ୍ଚିବ, ତ ନିଜ ପ୍ରିପାରେସନ୍ ରିଲାକ୍ସ ହେଇଯାଇଥିବେ, ତ ପ୍ରୋବ୍ଲେମ୍ ହେଇପାରେ, ହଁ କି ନାହିଁ? ତ ସେଇ ଦୃଷ୍ଟିରୁ ଏଭଳି ଭଳି ମଧ୍ୟ ନିଷ୍ପତ୍ତି ନେଇଯିବା ଦରକାର କି ହଁ, ଯଦି ଆମେ ପରୀକ୍ଷା ଘୁଞ୍ଚେଇବୁ ତାହେଲେ 20ରୁ 25 ଦିନ ଭିତରେ ଆପଣଙ୍କୁ ଜଣେଇବୁ, 20ରୁ 25 ଦିନ ପୂର୍ବରୁ, ପରୀକ୍ଷାର 20-25 ଦିନ ପୂର୍ବରୁ ଜଣେଇବୁ। ଯଦି ଜଣେଇଲୁନି, ନିଶ୍ଚିତ ହେଇଯାଆନ୍ତୁ କି ପରୀକ୍ଷା ସେମ୍ ଡେଟ୍ରେ ହେବ। ତ ଏଭଳି କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି। ବଟ୍ ସଜେସନ୍ ଆପଣମାନଙ୍କ ପାଇଁ ଏଇଆ ହିଁ ରହିବ କି ଆପଣମାନେ ଆପଣଙ୍କର ପରୀକ୍ଷା କେବେ ବି ହେଉ ପ୍ରିପାରେସନ୍ ନିହାତି ରଖନ୍ତୁ। ଯଦି ପରୀକ୍ଷା ଘୁଞ୍ଚୁଛି, ଭାବି ନେବେ ଆପଣଙ୍କୁ ଆଉ 10ରୁ 15 ଦିନ କିମ୍ବା ମାସେ ସମୟ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ପଢ଼ାରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆସିବ, ରିଭିଜନ୍ ଆଉ ଥରେ ଅଧିକା ହେଇପାରିବ। ତ ଆପଣମାନେ ନିଜ ନିଜର ଷ୍ଟେବୁଲ୍ ପରଫର୍ମାନ୍ସ ଦେଖେଇକି ଆଉ ଟିକେ ଅଧିକା ମାର୍କ ରଖେଇ ପାରିବେ। ବଟ୍ ଯଦି ଆପଣ ପରୀକ୍ଷା ଘୁଞ୍ଚିବାକୁ ନେଇକି ଅଧିକା ଏକ୍ସାଇଟେଡ଼ ଅଛନ୍ତି, ପଢ଼ାରେ ବାଧା ସୃଷ୍ଟି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ମୋ ସଜେସନ୍ ଏଇଆ ରହିବ, ପରୀକ୍ଷା କେବେ ବି ହେଉ ପ୍ରିପାରେସନ୍ ଚାଲୁ ରଖିଥାନ୍ତୁ। ବୋର୍ଡ଼ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ପଢ଼ା ଚାଲୁ ରଖିବା। ତ ଏସବୁରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ନିଷ୍ପତ୍ତି ଭୁଲ ହେଉଛି କି ଠିକ୍ ଅଛି କି ଆପଣ କ'ଣ ଏକ୍ସପେକ୍ଟେସନ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବୋର୍ଡ଼ ପରୀକ୍ଷା ପାଇଁ ମାଟ୍ରିକ ପରୀକ୍ଷା ସେଣ୍ଟର ସ୍ଥିର ହୋଇପାରୁନାହିଁ, ଏସବୁ ନେଇ ଆପଣ କେତେ ଚିନ୍ତିତ ଆଉ କେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ରହିବେ, ଜଣାଇବେ। ସୋ ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.